ଯେହେତୁ କି ବର୍ଷାର ଡିଭୋର୍ସ ହେଇଛି ଆଉ ଆମେ ଡିଭୋର୍ସ ଉପରେ ହିଁ କରିଛୁ, ସେଇଟା ଆପଣମାନଙ୍କୁ ଲାଗୁଛି କି ସେଇ ଷ୍ଟୋରି ଅଛି, ସେ ଷ୍ଟୋରି ନୁହଁ।
ସମସ୍ତଙ୍କର ୱାଇଫ୍ ଅଛନ୍ତି, ସମସ୍ତଙ୍କର ହଜବେଣ୍ଡ ଅଛନ୍ତି, ହଜବେଣ୍ଡ ୱାଇଫ୍କୁ ନେଇ ଫିଲ୍ମ ହେଇଛି।
ଆଜି ବି ଏଠି ବହୁତ ଭଲ ଭିଡ଼ ହେଇଛି, ରେସ୍ପନ୍ସ ବହୁତ ଭଲ ଅଛି ଆଉ ଲୋକମାନଙ୍କୁ ଭଲ ଲାଗିଛି। ଯିଏ ବି ଦେଖିଛନ୍ତି ମୁଭି ସମସ୍ତଙ୍କୁ ଭଲ ଲାଗିଛି। ଆଶା କରୁଛି ଆହୁରି ସମସ୍ତଙ୍କୁ ଭଲ ଲାଗିବ। ଆଗକୁ ଲୋକମାନେ ଆହୁରି ଏଥିରେ ଆସିକି ଦେଖିବେ। ନାଇଁ, ଆମେ କିଛି ବର୍ଷା ମ୍ୟାଡ଼ାମ୍ ଉପରେ, ଯେହେତୁ କି ବର୍ଷାର ଡିଭୋର୍ସ ହେଇଛି ଆଉ ଆମେ ଡିଭୋର୍ସ ଉପରେ ହିଁ କରିଛୁ, ସେଇଟା ଆପଣମାନଙ୍କୁ ଲାଗୁଛି କି ସେଇ ଷ୍ଟୋରି ଅଛି, ସେ ଷ୍ଟୋରି ନୁହଁ। ଆମର ଏଇଟା ଆମେ ଦେଖେଇଛୁ କି କେମିତି ସମାଜରେ ଡିଭୋର୍ସ ନ ହୁଏ, ତା ଉପରେ ଆମେ ଏଇଟାକୁ କରିଛୁ। ସଫଳତା ପାଇଁ ତ ବହୁତ ଆଶାବାଦୀ ଅଛି। ଆଉ ଦେଖାଯାଉଛି କି ଯେମିତି 2 ଦିନ ହେଲାଣି, ଆଜି ସେକେଣ୍ଡ ଡେ ଭଲ, କାଲି ତ ଭଲ ରେସ୍ପନ୍ସ ଥିଲା, ଆଗକୁ ଆହୁରି ଭଲ ରେସ୍ପନ୍ସ ମିଳିବ ବୋଲିକି ଆଶା ଅଛି। ନାଇଁ, ଏଇଟା ଆମେ ଦେଢ଼ ବର୍ଷ ପୂର୍ବରୁ କରିଥିଲୁ। ତା ଭିତରେ ଫିଲ୍ମଟା ଅଧା ହେଇକି ରହିଯାଇଥିଲା। ତାପରେ ବର୍ଷା ଯେଉଁ ଇଲେକ୍ସନରେ ପଳେଇଲା, ଆମ ପିକ୍ଚରଟା ରହିଯାଇଥିଲା। ଆଉ ତାପରେ ସେ ଇଲେକ୍ସନରୁ ଫ୍ରି ହେଲା ପରେ ଆମେ ଏଇଟାକୁ ରିଲିଜ୍ କରିଛୁ। ଏଇଟାକୁ ଆମକୁ ଟିକେ ସମୟ ଲାଗିଗଲା। ସେଇଟା ଡିପେଣ୍ଡ କେଉଁଥିରେ ହଜବେଣ୍ଡ ଆଣ୍ଡ ୱାଇଫ୍ଙ୍କର ପ୍ରୋବ୍ଲେମ୍ ହେଉଛି, କେଉଁଟା ହେଇପାରେ ଶାଶୁ ଶ୍ୱଶୁରଙ୍କ ପାଇଁ ହେଉଛି, କେଉଁଟା କାହାକୁ କିଛି ସୁଟ୍ ହେଉନି ତା ପାଇଁ ହେଉଛି। ଗୋଟେ ରିଜିନ୍ ପାଇଁ ଏଇଟା ହେଉନି। କିଏ ଦାୟୀ ବୋଲିକି କ'ଣ କହିହେବ? ସେଇଟା ତ ରିଜିନ୍।
ନା, କିଏ ଜଣେ ମାନେ ଜଣେ କମିଟମେଣ୍ଟ କରି ନେବ ଯେ ଏମିତି ହେବ ନାହିଁ, କାହାକୁ ପ୍ରଥମ କମିଟମେଣ୍ଟ କରିବା ପାଇଁ ପଡ଼ିବ?
ନା, ସେଇଟା ଡିପେଣ୍ଡ ନା କି ଝିଅ ଆଡ଼ୁ ଭୁଲ ହେଉଛି କି ପୁଅ ଆଡ଼ୁ ଭୁଲ ହେଉଛି କି ତାଙ୍କ ମା ବାପାଙ୍କରୁ ଭୁଲ ହେଉଛି କି ତାକୁ ଘର ସୁଟ୍ ହେଉନି। ଏଇଟାରେ ତ ଆମେ ଦେଖେଇଛୁ ପୁଅର ଭୁଲ ଅଛି ବୋଲିକି ଆମେ ଦେଖେଇଛୁ, ପ୍ଲସ୍ ମମି ଡାଡ଼ି ବି ତାଙ୍କର ଷ୍ଟାର୍ଟିଂରୁ ଲାଇକ୍ କରୁନାହାନ୍ତି ବୋଲିକି ସେଇଟା ଦେଖାହେଇଛି। ଦର୍ଶକମାନଙ୍କୁ ନିଶ୍ଚୟ ମୁଁ ଭାବୁଛି ଭଲ ଲାଗିବ। କେତେ ଦିନ ଚାଲିବ ସେଇଟା ତ କେହି କହିପାରିବେନି। ଆଜି ପର୍ଯ୍ୟନ୍ତ ମୁଁ ଏତେ ମୁଭି କଲିଣି, କେହି କହିପାରିବେନି କି ଏ ମୁଭି ମୋର ଏତେ ଦିନ ଚାଲିବ। ଦର୍ଶକମାନଙ୍କୁ ମୁଁ କହିବି ଏଇଟା ଗୋଟେ family movie, husband and wife ଉପରେ ବି ଅଛି। ଆଉ ସମସ୍ତେ ଆସନ୍ତୁ, ଫୁଲ୍ ଫ୍ୟାମିଲି ନେଇକି ଆସନ୍ତୁ ଆଉ ଏଇଟାକୁ ଦେଖନ୍ତୁ। And happy new year. ଆଜ୍ଞା, ମୋ ୱାଇଫ୍ ଆସିଛି, ୱାଇଫ୍କୁ ଭଲ ଲାଗିଲା। ହଁ, ଆଉ ଫିଡ଼ବ୍ୟାକ୍ କ'ଣ, ତାକୁ ତ ଭଲ ଲାଗିଲା ମୁଭିଟା, କହିଲା ଭଲ ହେଇଛି। ହଁ, ନିଶ୍ଚୟ ମୁଁ କହିବି। ମୁଁ ଫୋନ୍ ବି କରିଥିଲି।
ଅନୁଭବଙ୍କୁ?
ହଁ, ଲାଗିଲାନି। ନିଶ୍ଚୟ ମୁଁ କହିବି ଆସିବା ପାଇଁ।
ଅନୁଭବ ଦେଖିବେ?
ହଁ, ଅନୁଭବ ମୋର ବହୁତ ପିକ୍ଚର କରିଛି, ଅନୁଭବ ସାଙ୍ଗରେ ମୋର ବହୁତ ଭଲ। ମୁଁ ତାକୁ କହିବି ଆସିବ ଦେଖିବ।
ସେ ବି ତାଙ୍କ ମନକୁ ପାଇବ ଏ ଫିଲ୍ମ ଲାଗୁଛି ସାର୍ ଆପଣଙ୍କୁ?
ସେଇଟା ମୁଁ କ'ଣ କହିବି, ତା ମନକୁ କାହା ମନକୁ କେମିତି ଲାଗିବ ସେଇଟା ମୁଁ କେମିତି କହିପାରିବି?
କିନ୍ତୁ ସେ ଆସି ଦେଖିବେ, ଆପଣ ଆଶାବାଦୀ ଅଛନ୍ତି?
ମୁଁ କହିଛି, ଫୋନ୍ ବି କରିଥିଲି, ଆଉ ଥରେ ତା ଫୋନ୍ ଆସିଲେ ମୁଁ ତାକୁ କହିବି। ସେ ଆସିବ ନ ଆସିବ, କେମିତି ଲାଗିବ ସେଇଟା ତ ମୁଁ କହିପାରିବିନି।
ସାର୍, ଆପଣ ଫାଇନାଲି କହିବେ ଏ ଫିଲ୍ମଟି ବର୍ଷା ଅନୁଭବଙ୍କୁ ରିଲେଟେଡ୍ ହେଇନି?
ନାଇଁ, ମୁଁ ତାକୁ ରିଲେଟେଡ୍ ଫିଲ୍ମ କରିନି।
ସମାଜର ବାସ୍ତବ ଘଟଣାକୁ ନେଇ କରିଛନ୍ତି।
ଆଜ୍ଞା।
ବହୁତ ସୁନ୍ଦର ହେଇଛି ଫିଲ୍ମ। ନାଁ ହେଉଛି ୱାଇଫ୍। ସମସ୍ତଙ୍କର ୱାଇଫ୍ ଅଛନ୍ତି, ସମସ୍ତଙ୍କର ହଜବେଣ୍ଡ ଅଛନ୍ତି, ହଜବେଣ୍ଡ ୱାଇଫ୍କୁ ନେଇ ଫିଲ୍ମ ହେଇଛି। ଆଉ ଏଇଟା ଗୋଟେ ସାଂସାରିକ କାହାଣୀଟିଏ ସଂସାରକୁ ନେଇକି। ଆଉ ଏଥିରେ ବର୍ଷା ପ୍ରିୟଦର୍ଶିନୀ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଉ ଏ ଫିଲ୍ମଟିକୁ ମୁଁ ସେନ୍ସର କରିଥିଲି। ସେକେଣ୍ଡ କଥା, ଫିଲ୍ମଟା ଏତେ ବଢ଼ିଆ ହେଇଛି ଏବଂ ଆର ଯେଉଁ ଜିଷ୍ଟ ଅଛି ଯେ ବିବାହ କଲାବେଳେ ଆମେ ସମସ୍ତେ ବାଜା ବଜେଇ ବାହା ହୋଇଥାଉ, ଆଉ ବିଚ୍ଛେଦ ହେଲାବେଳେ ଆମେ ଲୁଚିକି ଯାଇ କୋର୍ଟରେ ବିଚ୍ଛେଦ ହେଇଥାଉ, କେହି ଜାଣିନଥାନ୍ତି। ଏବଂ ଏଥିରେ ପ୍ୟାରେଣ୍ଟସ୍ ମାନେ ବହୁତ ଦୁଃଖ ପାଆନ୍ତି। ତେଣୁ ବିବାହ ବନ୍ଧନରେ ବାନ୍ଧିଲା ଆଗରୁ 100 ଥର ଭାବନ୍ତୁ ଏବଂ ବିଚ୍ଛେଦ ହେଲା ବେଳକୁ 100 ଥର ବି ଭାବନ୍ତୁ, କାହିଁକିନା ଏ ଆମ ସଂସ୍କାର ନୁହେଁ। କିନ୍ତୁ ଛାଡ଼ପତ୍ର ତ ଅଛି ନା ଆଇନରେ, ତାକୁ ତ ମାନିବାକୁ ପଡ଼ିବ। ଆମେ ଛାଡ଼ପତ୍ର ହେଉଛେ, କିନ୍ତୁ ଫିଲ୍ମରେ ଯେଉଁଭଳିଆ ମେସେଜ ଦିଆହେଇଛି, ସମସ୍ତେ ଆସନ୍ତୁ ଦେଖନ୍ତୁ, ବହୁତ ଭଲ କାହାଣୀଟିଏ। ନାଇଁ, ତୃତୀୟ ବ୍ୟକ୍ତି ପଶିବାର ଯଥାର୍ଥତା ନାହିଁ। ତୃତୀୟ ବ୍ୟକ୍ତି ଆସିଲା କେଉଁଠୁ? ଯେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସୁଦୃଢ଼ ଥିବ, ବୋଧେ କେଉଁଠି ମନ ବୁଝାମଣାରେ ଅସୁବିଧା ଅଛି। ତେଣୁ ସବୁବେଳେ କଥାକୁ ନଥା କରିବାରେ ତୃତୀୟ ବ୍ୟକ୍ତି ଆସେ। ତୃତୀୟ ବ୍ୟକ୍ତିର ଏଥିରେ କିଛି ନାହିଁ।